କଟକରେ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ବୈଶାଖୀ ବାଣିଜ୍ୟ ମେଳା। ପ୍ରଥମ ଥର ପାଇଁ ଏହି ମେଳାରେ 10ଟି ଦେଶର ଉଦ୍ୟୋଗୀମାନେ ଯୋଗ ଦେଇଛନ୍ତି। ସ୍ଥାନୀୟ ଏବଂ ବିଦେଶୀ ବ୍ୟବସାୟୀଙ୍କୁ ମିଶାଇ ଏଥର ବୈଶାଖୀ ମେଳାରେ ଖୋଲିଛି 520ଟି ଷ୍ଟଲ୍। ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀମାନେ ବି ଚଳିତ ବର୍ଷ ଭଲ କାରବାରର ସ୍ୱପ୍ନ ଦେଖିଛନ୍ତି। ଆସନ୍ତା 7 ତାରିଖ ଯାଏଁ ଚାଲିବ ଏହି ମେଳା। ବାଲିଯାତ୍ରା ପରେ ଏହା ହେଉଛି ଦ୍ୱିତୀୟ ବୃହତ୍ତମ ମେଳା, ଯେଉଁଠି ଏକକାଳୀନ ଏତେ ଗୁଡ଼ିଏ ଷ୍ଟଲ୍ ଖୋଲିଛି।
କଟକ ଉପର ବାଲିଯାତ୍ରା ପଡ଼ିଆରେ ଏବେ ଖୁବ୍ ଗହଳି ଚହଳି। ଅନ୍ତର୍ଜାତୀୟ ବୈଶାଖୀ ମେଳାର ମଜା ନେବା ଲାଗି କାହିଁ କେଉଁ ଆଡୁ ଲୋକମାନେ ଛୁଟି ଆସୁଛନ୍ତି। ଦୁବାଇ, ତୁର୍କୀରୁ ଆରମ୍ଭ କରି ମାଲେସିଆ ଭଳି 10ଟି ଦେଶର ଉଦ୍ୟୋଗୀ ପ୍ରଥମ ଥର ପାଇଁ ଏହି ମେଳାରେ ସାମିଲ ହୋଇଛନ୍ତି। ତାରି ଭିତରେ କିଛି ପୁରୁଖା ଅଣ ଓଡ଼ିଆ ବ୍ୟବସାୟୀ ବି ଖୁବ୍ ଆକର୍ଷଣୀୟ ସାମଗ୍ରୀ ସହିତ ପସରା ମେଲାଇଛନ୍ତି। ରାଜସ୍ଥାନ ଜୟପୁରର ବ୍ୟବସାୟୀ ଗିରିରାଜ ଶର୍ମା ଦ୍ୱିତୀୟ ଥର ଲାଗି ଏହି ଅନ୍ତର୍ଜାତୀୟ ମେଳାକୁ ଆସିଛନ୍ତି। ସେ ରାଜସ୍ଥାନୀ କୁଲଫି ସହିତ ସୌଖିନ ପୂଜା ସାମଗ୍ରୀର ଷ୍ଟଲ୍ ଖୋଲିଛନ୍ତି। ସେହିପରି ହରିୟାଣା, ଉତ୍ତରପ୍ରଦେଶ ଷ୍ଟଲରେ ବି ଖୁବ୍ ଗହଳି ଦେଖିବାକୁ ମିଳିଛି।
कटक तो हमारे व्यापार अच्छा होता है इसलिए है और बहुत अच्छा शहर है। फर्स्ट टाइम आए थे हम, बहुत अच्छी उम्मीद लेके आए थे, जो हमने उम्मीद की थी वो उसके बराबर हमारे काम मिला। इस बार भी हम उम्मीद लेके आए तो अच्छा ही होगा। भगवान के ऊपर आस्था रखते हैं तो सब कुछ अच्छा होता है जी।
ଫରକ ସେତେବେଳେ ଲୋକ ଜନସଂଖ୍ୟା ଅଧିକା, ଭଲ ଜିନିଷ ପାଇଲେ ବି ପାଇ ହୁଏନି, ପରେ ଅଫସୋସ କରିବାକୁ ପଡ଼େ। ସେ ଏଇଟା ଛୋଟ ଉପରେ ଆଉ କ'ଣ।
ଏବେ ଟିକେ ମୌକା ମିଳୁଛି କିଣାକିଣି ପାଇଁ?
ଅବିକା ଟିକେ ଫାଷ୍ଟ ଦିନ ସେ ସକାଶେ ଟିକେ ମୌକା ମିଳୁଛି ଆଉ କ'ଣ କିଣାକିଣି କରିବା ପାଇଁ।
ଭଲ ଜିନିଷ ବି କିଛି ଅଛି?
ଭଲ ଜିନିଷ ହଁ, କ୍ୱାଲିଟିଟା ଭଲ ଲାଗୁଛି।
2004 ମସିହାରୁ କଟକରେ ଆରମ୍ଭ ହୋଇଛି ବୈଶାଖୀ ମେଳା। କିନ୍ତୁ କୋଭିଡ କାରଣରୁ ମେଳା 2 ବର୍ଷ ବନ୍ଦ ରହିଥିଲା। ତେଣୁ ଏଥର ଏହି ମେଳାକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ଲାଗି ଚେଷ୍ଟା ହୋଇଛି। ବୈଶାଖୀ ମେଳାରେ ମୋଟ 520ଟି ଷ୍ଟଲ୍ ଖୋଲିଛି। ତାକୁ ବାଦ ଦେଲେ ମନୋରଞ୍ଜନ ଏବଂ ଖେଳକୁଦ ପାଇଁ ବି ଭରପୁର ଆୟୋଜନ କରାଯାଇଛି। କେବଳ କିଣାବିକାରେ ସୀମିତ ନାହିଁ ବାଣିଜ୍ୟ ମେଳା, ବରଂ ଆଗନ୍ତୁକମାନଙ୍କ ପେଟ ପୂଜା ପାଇଁ ବି ବେଶ କିଛି ବ୍ୟବସ୍ଥା ରହିଛି।
ଗତ ବର୍ଷ ଟୋଟାଲ ପାର୍ଟିସିପେଣ୍ଟ ଯେତେ ଥିଲା, ଆର ବର୍ଷ ଗତ ବର୍ଷ 450 ଷ୍ଟଲ୍ ଥିଲା, ଏ ବର୍ଷ ଆଉ 70ଟା ବଢ଼ିଛି, ମାନେ ଫରେନ୍ ପାର୍ଟିସିପେଣ୍ଟ 70ଟା। ଗତ ବର୍ଷ 9 କୋଟି ଟଙ୍କାର ବିଜନେସ୍ ହେଇଥିଲା ଟୋଟାଲ ପାର୍ଟିସିପେଣ୍ଟ ମାନଙ୍କର। ଏ ବର୍ଷ ଆଶା କରିବି ଡେଫିନେଟଲି 12-15 କୋଟି ଟଙ୍କାର କି ବେଶୀ ବିଜନେସ୍ ହେବ ବୋଲି ଟୋଟାଲ ପାର୍ଟିସିପେଣ୍ଟଙ୍କର ମୁଁ ଭାବୁଛି।
କଟକ ମେୟର ସୁବାସ ସିଂ, ଭେଟେରାନ କ୍ରୀଡ଼ା ସଂଗଠକ ଆଶୀର୍ବାଦ ବେହେରା, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରମୁଖଙ୍କ ଉପସ୍ଥିତିରେ ଏହି ଅନ୍ତର୍ଜାତୀୟ ମେଳା ଉଦ୍ଘାଟିତ ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।